କଣ ଭାଇମାନେ, ଟିକେଟ ଫିକେଟ ସବୁ ବୁକ୍ ହେଲାଣି ନା ନାଇଁ? ଆରେ କାଲି ପରା ଆସୁଛି ତିନି ତିନିଟା ଓଡିଆ ଫିଲ୍ମ, ମାନେ କର୍ମକୁ, ଭିଲେନକୁ, ସେପଟେ ଖୋକା ଭାଇ। ଆଉ ବାକି ଦିଟା ଫିଲ୍ମ ପଛକୁ ଆରାମରେ ଘୁଞ୍ଚି ଯାଇଛନ୍ତି, କାହିଁକି ନା ତାଙ୍କୁ ମିଳିଲାନି ହଲ୍। ତ ଚାଲ କଥା ହେବା କାହିଁକି ହଲ୍ ମିଳିଲାନି। ଆଉ ଏଇ ଯୋଉ ଫିଲ୍ମ ସବୁ ଆସୁଛି, ତାଙ୍କ ପାଇଁ ଆମର ରହିବ ବହୁତ ସାରା ବେଷ୍ଟ ୱିଶେସ୍। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବହୁତ ସର୍ଟରେ ଏଣ୍ଡ କରିଦେବି, ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆପଣଙ୍କ ଭାଇ କାହାରି ଡର ନା, ସେଥିପାଇଁ ଏଇଟା ଭିଡ଼ିଓ ନେଇକି କାହିଁକି ନା ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଆଉ ଗୋଟେ ଦିନର ପରେ, ମାନେ ଆସନ୍ତା କାଲି ପଡ଼ିବାକୁ ଯାଉଛି ତିନି ତିନିଟି ଓଡ଼ିଆ ଫିଲ୍ମ। ଭାଇ, ମୁଁ ତ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛି। ଭାଇ, ଯେତେ ଯାହା କହିଛି, ଯାହା ରୋଷ୍ଟ କରିଛି, ଯାହା ନେଗେଟିଭ ମାନେ କଥା କହିଥିଲି, ସବୁ ଜିନିଷ ଏଠି ମୁଁ ସାଇଡ୍ କରିଦେଉଛି। ଏଠି ଭାଇ ଆମକୁ ଏବେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ। ଭାଇ, ଦଶହରା ମାନେ ଭାଇ ଓଡ଼ିଆ ଲୋକ ଯାହା ବି ହେଲେ ଫିଲ୍ମ ଯିବେ। ତ ମୁଁ ରିକ୍ୱେଷ୍ଟ କରିବି, ଏଠି ତିନିଟା ଯାକ ଫିଲ୍ମକୁ ଆପଣମାନେ ନିହାତି ଭାବରେ ଯାଆନ୍ତୁ। ଆଉ ବାକି ଦିଟା ଫିଲ୍ମକୁ ଭାଇ ହଲ୍ ସଂଖ୍ୟା ମିଳିଲାନି, କାହିଁକିନା ଭାଇ ଏଗୁଡ଼ା ସବୁ ବଡ଼ ବଜେଟର ଫିଲ୍ମ ଯେହେତୁ ଭାଇ ତାଙ୍କୁ ତ ଭାଇ ନିହାତି ଭାବରେ ହଲ୍ ପ୍ରଥମେ ମିଳିବ। ତ କର୍ମକୁ ସେପଟେ, ଫିଲ୍ମକୁ ସେପଟେ ଖୋକା ଭାଇ ତମ ପାଇଁ। ତ ଭାଇ ମୁଁ ତ ରିକ୍ୱେଷ୍ଟ କରୁଛି, ତିନିଟା ଯାକ ଫିଲ୍ମକୁ ଆପଣମାନେ ଭରି ଭରି ଯାଆନ୍ତୁ, ଭରି ଭରି ଦେଖନ୍ତୁ। ଆଉ ଯୋଉଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ଭାଇ, ତାରି ବିଷୟରେ ସମସ୍ତଙ୍କୁ କୁହନ୍ତୁ କି ଭାଇ ଏଇ ଫିଲ୍ମଟା ଯାଆନ୍ତୁ ଆପଣମାନେ ଦେଖିବା ପାଇଁ। ଆଉ ତା ପାଇଁ ଜାଣିଥିବେ ଭାଇ, ମୋ ରିଭ୍ୟୁ ତ ଭାଇ ନିହାତି ଭାବରେ ଆସିବ, କାହିଁକିନା ମୁଁ ଏଠି କେବଳ ଅନେଷ୍ଟ ରିଭ୍ୟୁ ଦେବି। ଭାଇ, ଯଦି ଫିଲ୍ମ ଭଲ ହେଇଥିବ ମୁଁ ଭାଇ 100% ଭରି ଭରିକି ତାରିଫ କରିବି, ଆଉ ଯଦି ଭଲ ହେଇନଥିବ ମୁଁ କଣ କରେ ତ ଆପଣମାନେ ଜାଣିଥିବେ।
देखा देखा, आ गए अपनी औकात पे।
ଆଉ ଏଠି ଅବିକା ବହୁତ ଜଣ କହିବେ କି ଆମେ ତ ଭାଇ ଜାଣିଛୁ, କର୍ମ ଫିଲ୍ମକୁ ଯାହା ବି ହେଇଗଲା ଭାଇ ରୋଷ୍ଟ କରିବୁ କି ଭାଇ ଖରାପ କହିବୁ। ତ ମୁଁ ସେମାନଙ୍କୁ କହି ରଖୁଛି, ଯେତେବେଳେ କର୍ମର ଫାଷ୍ଟ ଗ୍ଲିମ୍ସ ଆସିଲା କି ଫାଷ୍ଟ ନାଁ ଆନାଉନ୍ସ ହେଇଥିଲା, ଭାଇ ମୁଁ ତାର ତାରିଫ କରିଥିଲି, ଯାଇ ଭିଡ଼ିଓ ଅବିକା ବି ମୋ ଚ୍ୟାନେଲ ଅଛି, ଦେଖିପାରିବ। ଯେତେବେଳେ ଫାଷ୍ଟ ଭିଲେନର ଗ୍ଲିମ୍ସ ଆସିଥିଲା, ତାକୁ ମୁଁ ବହୁତ ଜୋରେ ଟ୍ରୋଲ କରିଥିଲି, ବହୁତ ଜୋରେ ତାକୁ ରୋଷ୍ଟ କରିଥିଲି, ତାକୁ ବି ଦେଖିପାରିବ। କିନ୍ତୁ ଯେତେବେଳେ ଭିଲେନର ଟ୍ରେଲର ଆସିଲା, ମୁଁ ତାକୁ ଭରି ଭରିକି ତାରିଫ କରିଛି, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଦେଖିପାରିବ। କିନ୍ତୁ ଯେତେବେଳେ ମାନେ କର୍ମର ଟ୍ରେଲର ଆସିଲା ଭାଇ, ତାକୁ ମୁଁ କହିଛି ମିଷ୍ଟେକ୍ ଯାହା ଯାହା ଥିଲା। ତ ସେଥିପାଇଁ ମୋ ଓପିନିଅନ୍ ସବୁବେଳେ ଅନେଷ୍ଟ ହିଁ ରହିଛି। ମୁଁ କାହାଠୁ ପଇସା ଖାଇକି ଭିଡ଼ିଓ କରେନି କି ଭାଇ ମୁଁ ମାଇଣ୍ଡ କି ମୋର ପୁରା ଟୋଟାଲ ପଶିଯାଏନି ଯେ ମୁଁ କର୍ମକୁ ଭାଇ ରୋଷ୍ଟ କରିବି ବୋଲି ରୋଷ୍ଟ କରିବି। ସେମିତି ମୁଁ କର୍ମରେ ଫାଷ୍ଟ ମାନେ ନାଁ ନାମ ଥିଲା, ସେଟା ତାରିଫ କରିନଥାନ୍ତି। ଠିକ ଅଛି। ତ କେବଳ ମୁଁ ଅବିକା ବି କହୁଛି, ଯଦି ଫିଲ୍ମ ଭଲ ହେଇଥିବ ମୁଁ ଭଲ ଆନ୍ସର ରିଭ୍ୟୁ ନିହାତି ଭାବରେ ଦେବି ଭାଇ। ମୋ ପାର୍ଟି ନହେଲେ ଭାଇ ମୁଁ କହୁଛି ମୁଁ ମୋର ଯାହା ବି ହେଇଯାଉ ନହେଲେ, ଠିକ ଅଛି, ମୁଁ ଭାଇ ଭଲ ଜିନିଷକୁ ଭଲ ନିହାତି କହିବି, ଖରାପ ଖରାପ ନିହାତି କହିବି ଭାଇ। କାହିଁକି ନା ଭାଇ ଆମେ ଏଠି ଲୁଚା ଛପା ନାହିଁ, କାହିଁକିନା ମୋ ଚ୍ୟାନେଲରେ ମୁଁ ଚାହୁଁଛି ଯେ ମୋ ପବ୍ଲିକ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ଆକ୍ଚୁଆଲି ମାନେ ଅନେଷ୍ଟ ଜିନିଷ ଜାଣିବାକୁ ପାଆନ୍ତୁ।
ଆଚ୍ଛା।
ଆଉ ହେଟର୍ସ ମାନେ ମନ ଅଛି ତ, ମୁଁ କହିଥିଲି ଆସନ୍ତା କାଲି ଫିଲ୍ମ ପ୍ରିମିୟରରେ ମୁଁ ନା ରୁମାଲ ବାନ୍ଧିକି ଯିବି ନା ମାସ୍କ ପିନ୍ଧିକି ଯିବି। ତ ଯାହାର ଦେଖା କରିବାକୁ ଅଛି ମୋ ସାଙ୍ଗରେ ଭାଇ ଆରାମରେ ଆସିବ, ଦେଖା କରିକି ଆରାମରେ ଯିବ। ଭାଇ ଜମା ବି ଏମିତି ହବନି, ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି? କାହିଁକିନା ଭାଇ ଦେଖ, ମୋ କାମ ହେଲା ଭାଇ ଅନେଷ୍ଟ ରିଭ୍ୟୁ ପବ୍ଲିକକୁ ଦବା। ତ ସେଥିପାଇଁ ମୁଁ ମୋ ଓପିନିଅନ ଏଠି ସେୟାର କରୁଛି। ମୁଁ କହୁନି ଯେ ଭାଇ ତମ ଓପିନିଅନ ତମେ ସେୟାର କର କି ତମକୁ ଯଦି ଭଲ ଲାଗୁଛି ତ ମୁଁ ଭାଇ ସବୁ ଭଲ ଭାବିବାକୁ ମାନେ ପୁରା ବାଧ୍ୟ। କାହିଁକିନା ମୁଁ ତ ତମମାନଙ୍କୁ ବାଧ୍ୟ କରୁନି ନା କି ମୁଁ ଯଦି ଏଇ ଜିନିଷଟାକୁ ଖରାପ କହୁଛି କି ତମେ ମାନେ ବି ଆସି ଖରାପ କୁହ, ମୁଁ ତ ବାଧ୍ୟ କରୁନି। ମୁଁ ଏଠି ମୋ ଓପିନିଅନ କେବଳ ସାମ୍ନାରେ ଥୋଉଛି। ବାହାର ଯାହାକୁ ଭଲ ଲାଗୁଛି ସେମାନେ ଆକ୍ସେପ୍ଟ କରିବେ, ସେମାନେ ଭଲ କମେଣ୍ଟ ଦେବେ, ଆଉ ଯାହାକୁ ଖରାପ ଲାଗୁଛି ସେମାନେ ଖରାପ କମେଣ୍ଟ ଦେଇକି ଆରାମରେ ଯାଇପାରିବେ। କିନ୍ତୁ କାହାରିକୁ ଅଧିକାର ନାହିଁ କାହାରିକୁ ଧମକେଇବା କି ଭାଇ କାହାକୁ ଟାର୍ଗେଟ କରିବା କି ଭାଇ ତୁ ଏଠି ଯା, ଦେଖିଦେବୁ ତତେ ସେଠି ଯା। ଆରେ ଭାଇ, କିଏ ତମକୁ ସେସବୁ ଅଧିକାର ଦଉଛି ମୁଁ ଜାଣିପାରୁନି। କାହିଁକି ତମେ ସେସବୁ ଜିନିଷ ନେଗେଟିଭିଟି ଫେଲଉଛ? ହଁ, ତ ଠିକ ଅଛି, ଛାଡ଼, ବାକି ସବୁ ନେଗେଟିଭ କଥା ସାଇଡ୍ କର। ତ ଏବେ ଆମେ ରିକ୍ୱେଷ୍ଟ କରିବି ଭାଇ, ଫିଲ୍ମ ପ୍ଲିଜ ଭଲ ହିଁ ହେଇଥାଉ, ଟୋଟାଲ ଏନ୍ଜୟ କରନ୍ତୁ ଲୋକମାନେ ସମସ୍ତେ, ଦଶହରାରେ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଭଲ କୁହନ୍ତୁ, ଫିଲ୍ମ ବକ୍ସ ଅଫିସର ଧମାଲ କରୁ, କମାଲ କରୁ ଆଉ ଫୁଲ୍ ବୋବାଲ କରୁ। ତ ଅପେକ୍ଷା କରିବା, କାଲି ତିନି ତିନିଟା ଫିଲ୍ମ ଆସୁଛି। ତ ମୁଁ ତ ଚେଷ୍ଟା କରିବି ଭାଇ ଗୋଟେ ଦିନ ତିନିଟା ଯାକ ଫିଲ୍ମକୁ କଭର କରିବା ପାଇଁ, କାହିଁକିନା ଆପଣମାନଙ୍କ ପାଖରେ ରିଭ୍ୟୁ ଗୋଟେ ଦିନ ପରେ ହିଁ ମୁଁ ମାନେ 24 ଘଣ୍ଟା ଭିତରେ ହିଁ ନେଇ ଆସିବି। ତ ରହୁଛି, ଟାଟା, ବାଏ ବାଏ, ଲଭ୍ you. ଯେଉଁମାନେ ଅବିକା ଚ୍ୟାନେଲ ସବସ୍କ୍ରାଇବ ରଖନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଆଉ ପ୍ଲିଜ୍ 10,000 କରିଦିଅନ୍ତୁ। ଭିଡ଼ିଓ ମାନେ ପ୍ରିମିୟର ସରିବା ଭିତରେ 10,000 କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଉଥିବେ, କମ୍ପ୍ଲିଟ୍ ବି କରିଦେବେ। ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay.